ସୋମବାର ସମ୍ବଲପୁରରେ ଆୟୋଜିତ ହୋଇଯାଇଛି ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନର 54ତମ ବାର୍ଷିକ ସମ୍ମିଳନୀ। ଏଥିରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ବାର୍ଷିକ ସମ୍ମିଳନୀରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ସମ୍ବଲପୁରର ଏହି ଐତିହାସିକ ସହରରୁ ଓଡ଼ିଶାର ଆଇନଜୀବୀ ସମାଜ ମଧ୍ୟରେ ଯେଉଁ ଏକତା ଓ ସଂହତିର ବାର୍ତ୍ତା ସୃଷ୍ଟି ହୋଇଛି, ତାହା ପ୍ରଶଂସନୀୟ ବୋଲି ମତ ରଖିଥିଲେ। ଏହା ସହ ଜାତୀୟ ଶିକ୍ଷା ନୀତି ଅନୁଯାୟୀ ଶିକ୍ଷାର ମାଧ୍ୟମ ମାତୃଭାଷା ହେବା ଉଚିତ। ସେହିପରି ଭାରତର ନ୍ୟାୟ ବ୍ୟବସ୍ଥାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବାକୁ ହେଲେ ଏହାକୁ ମାତୃଭାଷା ଆଧାରିତ କରିବାକୁ ହେବ। ଓଡ଼ିଶାର ସମସ୍ତ କୋର୍ଟରେ କାର୍ଯ୍ୟକାରୀ ଭାଷା ମାତୃଭାଷା ଓଡ଼ିଆ ହେବା ଆବଶ୍ୟକ। ମାତୃଭାଷା ହିଁ ଅଭିବ୍ୟକ୍ତିର ସବୁଠାରୁ ବଡ଼ ଓ ସହଜ ମାଧ୍ୟମ। ଭାଷାର ପ୍ରତିବନ୍ଧକ ଦୂର ହେଲେ ହିଁ ସମାଜର ଶେଷ ଧାଡ଼ିରେ ଥିବା ବ୍ୟକ୍ତି ଉଚିତ ନ୍ୟାୟ ପାଇପାରିବେ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ନିଜର ବକ୍ତବ୍ୟରେ ମଧୁସୂଦନ ଦାସଙ୍କ ଉଦାହରଣ ଦେଇ ନିଜ ବକ୍ତବ୍ୟରେ କହିଥିଲେ, ଆମ ଓଡ଼ିଆ ଓକିଲମାନଙ୍କ ବୌଦ୍ଧିକ କ୍ଷମତା ଅତ୍ୟନ୍ତ ଉଚ୍ଚକୋଟୀର। ଏହାର ଶ୍ରେଷ୍ଠ ଉଦାହରଣ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ। ସେ ଧର୍ମରେ ଜଣେ ଖ୍ରୀଷ୍ଟିଆନ ହୋଇଥିଲେ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଧିକାର ପାଇଁ ମାମଲା ଲଢ଼ିଥିଲେ। ତାଙ୍କର ଦୂରଦୃଷ୍ଟି ଓ ଦାୟିତ୍ୱବୋଧ ଯୋଗୁଁ ଆଜି ଜଗନ୍ନାଥ ସଂସ୍କୃତି ଅକ୍ଷୁଣ୍ଣ ରହିଛି। ଆମକୁ ଆଜି ସେହିପରି ଦାୟିତ୍ୱବାନ ହୋଇ ସୁପ୍ରିମକୋର୍ଟରେ ଓଡ଼ିଆଙ୍କ ସଂଖ୍ୟା ଓ ପ୍ରଭାବ ବୃଦ୍ଧି କରିବାକୁ ହେବ।
ମୁଁ ଆଜି ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନର ବାର୍ଷିକ ଅଧିବେଶନରେ ଆସିକି ବହୁତ ଖୁସି, ବହୁତ ଉତ୍ସାହିତ ହେଇଛି। ସାରା ଓଡ଼ିଶାର ଓକିଲ ଭାଇ ଭଉଣୀମାନେ ଗୋଟିଏ ମଞ୍ଚରେ ଏକାଠି ହେଇକି ଓଡ଼ିଶାର ଗରିବ ଲୋକଙ୍କୁ ନ୍ୟାୟ ଦେବା ପାଇଁ ସଂକଳ୍ପବଦ୍ଧ ହେଉଛନ୍ତି। ମୁଁ ତାଙ୍କୁ ସମ୍ବଲପୁରରେ ସ୍ୱାଗତ କଲି। ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ତାଙ୍କୁ ମିଳୁ। ମୁଁ ଆଜି ଅନୁରୋଧ କରିକି ଯାଇଛି। ଅନୁରୋଧ ହେଲା ଯେ ଓଡ଼ିଶାର କୋର୍ଟ ଲାଙ୍ଗୁଏଜକୁ ମାତୃଭାଷାରେ କରାଯାଉ, ଓଡ଼ିଆରେ କରାଯାଉ। ସ୍ଥାନୀୟ କେଉଁ ଅଞ୍ଚଳ, ଯଦି ସମ୍ବଲପୁରୀ, କେଉଁ ଅଞ୍ଚଳରେ ଗଞ୍ଜାମ ଭାଷା ବି ଉପଯୋଗ କରିବେ, ସେଠି କରାଯାଉ। ତଳ ସ୍ତରର ଓକିଲମାନଙ୍କୁ ଗରିବ ଲୋକଙ୍କର କଥାକୁ ଅଭିବ୍ୟକ୍ତିରେ ପରିବର୍ତ୍ତିତ କରିବା ପାଇଁ, ଅନ୍ତର ଭାଷାକୁ, ଅନ୍ତର କଥାକୁ ଭାଷାରେ ପରିବର୍ତ୍ତିତ କରିବା ପାଇଁ ସ୍ଥାନୀୟ ଭାଷାର, ମାତୃଭାଷାର ହିଁ ଆବଶ୍ୟକତା ଅଛି। ଧୀରେ ଧୀରେ ଓଡ଼ିଶାର ବ୍ୟବହାରିକ ଲାଙ୍ଗୁଏଜ ମାତୃଭାଷା ହଉ, ଏଇଟା ମୁଁ ଆଜି ଅନୁରୋଧ କରି ଯାଇଛି। ହାଇକୋର୍ଟରେ ବି ମାତୃଭାଷାରେ ହିଁ ଓକିଲାତି କରାଯାଉ, ଆର୍ଗୁମେଣ୍ଟ କରାଯାଉ, ତର୍କ ରଖାଯାଉ। ଏହାଦ୍ୱାରା ଗରିବ ଲୋକ ସବୁଠୁ ଅଧିକ ଲାଭ ପାଇବେ। ତା ସହ ଓଡ଼ିଶାର ନବନିର୍ମାଣରେ, ଓଡ଼ିଶାର ପ୍ରଗତିରେ ଓକିଲମାନଙ୍କର ସଦାବେଳେ ବଡ଼ ବଡ଼ ଭୂମିକା ରହିଛି। ଏବେ ବି ଯେଉଁ ଭଳିଆ ଅବସ୍ଥାରେ ଆମେ ଅଛନ୍ତି, 21st ସେଞ୍ଚୁରୀରେ ଓଡ଼ିଶାକୁ ଏକ ନୂଆ ବିକଶିତ ଓଡ଼ିଶା କରିବା ପାଇଁ ହେଲେ ଓକିଲମାନଙ୍କର ବଡ଼ ଭୂମିକା ରହିବ। ଏ ନିବେଦନ ମୁଁ ଆଜି କରିଥିବାରୁ ମୁଁ ନିଜକୁ ବହୁତ ଖୁସି ଅନୁଭବ
ସମ୍ବଲପୁର ଅଜିତ ବଞ୍ଚୋରଙ୍କ ରିପୋର୍ଟ, ହୀରାଞ୍ଜନ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।